ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଗାଁ ପରମ୍ପରା ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ କିଛି ବିଶେଷ ଅନୁଚିନ୍ତା ବିଷୟରେ ଜାଣିବା। ଉଭୟ ନାରୀ ଓ ପୁରୁଷ ନିହାତି ଜାଣିବା ଦରକାର। ସ୍ବପ୍ନରେ କଣ ଦେଖିଲେ ଶୁଭ ବା ଅଶୁଭ ହୋଇଥାଏ, ଆସନ୍ତୁ ଜାଣିବା।
ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।
ନିଜର ମୃତ୍ୟୁ ଦେଖିବା, ଭୟଙ୍କର ରୋଗରୁ ମୁକ୍ତି ହେବା। ବେଲପତ୍ର ଦେଖିବା, ଧନରେ ବୃଦ୍ଧି ହେବା। ସାପ ଦେଖନ୍ତି ତ ଧନ ଲାଭ ହୋଇଥାଏ। ଯଦି ନଦୀ ଦେଖନ୍ତି ତ ସୌଭାଗ୍ୟରେ ବୃଦ୍ଧି ହୋଇଥାଏ। ନାଚ ଗୀତ ଦେଖିଲେ ଅଶୁଭ ସମାଚାର ମିଳିଥାଏ। ନେଉଳ ଦେଖିବା, ମାନ ସମ୍ମାନରେ ବୃଦ୍ଧି ହେବା। ପୂଜା ହେଉଥିବା ଦେଖିବା, କୌଣସି ଯୋଜନାରେ ଲାଭ ମିଳିବା। ଫକୀରଙ୍କୁ ଦେଖିବା, ଅତ୍ୟଧିକ ଶୁଭ ଫଳ ଦେଇଥାଏ। ଗାଈର ବାଛୁରୀ ଦେଖିବା, କୌଣସି ଭଲ ଘଟଣା ଘଟିବା। ବସନ୍ତ ଋତୁ ଦେଖିବା, ଭଲ ସୌଭାଗ୍ୟ ଆସିବାକୁ ଯାଉଛି ବୋଲି ଭାବିବା। ନିଜର ଭଉଣୀକୁ ଦେଖିବା, ସମ୍ପର୍କୀୟ ଭିତରେ ଭଲ ପାଇବା ବଢ଼ିବ। ନିଜ ଭାଇକୁ ଦେଖିବା, ନୂଆ ମିତ୍ର ତିଆରି ହେବାର ସମ୍ଭାବନା। ଭିକ ମାଗିବା, ଧନ ହାନି ହେବା। ମହୁ ଦେଖିବା, ଜୀବନରେ ଅନୁକୂଳତା ଆସିବା। ରୁଦ୍ରାକ୍ଷ ଦେଖିବା, ଶୁଭ ସମାଚାର ମିଳିବା ସମ୍ଭାବନା। ପଇସା ଦେଖିବା, ଧନ ଲାଭ ହେବ। ସ୍ୱର୍ଗ ଦେଖିବା, ଭୌତିକ ସୁଖରେ ବୃଦ୍ଧି ହେବା। ପତ୍ନୀକୁ ଦେଖିବା, ଦାମ୍ପତ୍ୟ ଜୀବନରେ ପ୍ରେମ ବଢ଼ିବା। ସ୍ୱସ୍ତିକ ଚିହ୍ନକୁ ଦେଖିବା, ଧନବାନ ହେବା। ହାତକଡ଼ି ଦେଖିବା, ଭବିଷ୍ୟତରେ ଭାରି ସଙ୍କଟରେ ପଡ଼ିବା ସମ୍ଭାବନା। ମା ସରସ୍ୱତୀଙ୍କୁ ଦେଖିବା, ବୁଦ୍ଧିରେ ବୃଦ୍ଧି ଘଟିବା। ପାରା ଦେଖିବା, ରୋଗରୁ ମୁକ୍ତି ହେବା। କୋଇଲି ଦେଖିବା, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହେବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।